ଶ୍ଲୋକରେ ଭଗବାନ କହୁଛନ୍ତି କ'ଣ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ଅପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ଅପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଜାତସ୍ୟ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ଅପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଅର୍ଥାତ୍ ଭଗବାନ କହୁଛନ୍ତି, ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯେ ମୃତ୍ୟୁ ଲାଭ କରିଛି ତାର ଜନ୍ମ ନିଶ୍ଚିତ। ତେଣୁ ଏହା ଯେତେବେଳେ ଅପରିହାର୍ଯ୍ୟ, କର୍ତ୍ତବ୍ୟ ସମ୍ପାଦନରେ ପଛାଇବା ଉଚିତ ନୁହେଁ କି ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ପୂର୍ବବର୍ତ୍ତୀ ଶ୍ଲୋକରେ ଆମେ ଶ୍ରବଣ କରୁଥିଲେ, ପାଠ କରିଥିଲେ କ'ଣ ନା, ଅଥ ଚୈନ ନିତ୍ୟ ଜାତଂ ନିତ୍ୟଂ ଅଥ ଚୈନ ନିତ୍ୟ ଜାତଂ ନିତ୍ୟ ବା ମନସ୍ୟ ମୃତಂ ତଥାପି ତ୍ୱଂ ମହାବାହୋ ନୈନ ଶୋଚିତୁମ୍ ଅର୍ହସି। ଅର୍ଥାତ୍ ଭଗବାନ କୃଷ୍ଣ କହୁଛନ୍ତି, ହେ ପରାକ୍ରମଶାଳୀ, ଯଦି ତୁମେ ଭାବ ଯେ ଆତ୍ମା ବାରବାର ଜନ୍ମ ହେଉଛି ଓ ମରୁଛି, ତଥାପି ତୁମର ଦୁଃଖର କାରଣ କିଛି ନାହିଁ। ପ୍ରକୃତରେ କଥା ଆମର ଏ ସାଂଖ୍ୟ ଜ୍ଞାନ ମାଧ୍ୟମରେ ଭଗବାନ ଆତ୍ମ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରୁଛନ୍ତି ଯେ ଆତ୍ମାର ଯେହେତୁ ମୃତ୍ୟୁ ନାହିଁ, ସେଥିପାଇଁ ଆମର ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ। କାରଣ ଏ ଶରୀର ଜନ୍ମ ହେଇଛି, ନିଶ୍ଚିତ ତାର ମୃତ୍ୟୁ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିପାଇଁ ଦୁଃଖ କରିବାର କୌଣସି କାରଣ ନାହିଁ ବୋଲି ସେ ଅର୍ଜୁନକୁ କହୁଛନ୍ତି। ଏବଂ ଅର୍ଜୁନକୁ କହିବାର ଉଦ୍ଦେଶ୍ୟ ହେଉଛି ଯେ କଳିଯୁଗର ଲୋକମାନଙ୍କ ପାଇଁ ଏହା ଗୋଟିଏ ମୁଖ୍ୟ ଶିକ୍ଷା। ଏବଂ ଏ ଶ୍ଲୋକରେ ଭଗବାନ କହୁଛନ୍ତି କ'ଣ ନା, ଯେ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯେ ମୃତ୍ୟୁ ଲାଭ କରିଛି ତାର ଜନ୍ମ ନିଶ୍ଚିତ। ଯେ ଜନ୍ମ ହେଇଛି, ଧରନ୍ତୁ ଆମେ ମନୁଷ୍ୟ ରୂପରେ ଜନ୍ମ ହଉ ବା ହାତୀ ହଉ, ଘୋଡ଼ା ହଉ, ଯେ ବି ହଉ, ଯେଉଁ ରୂପରେ ଆମେ ଜନ୍ମ ହେଲେ ବି ଆମର ମୃତ୍ୟୁ ନିଶ୍ଚିତ ହେବ। ସେ 100 ବର୍ଷ ହଉ, 50 ବର୍ଷ ହଉ, 20 ବର୍ଷ ହଉ, ଯାହା ବି ହଉ, ମୃତ୍ୟୁ ନିଶ୍ଚିତ ହେବ। ମୃତ୍ୟୁ ପରେ କ'ଣ ଜନ୍ମଟା ନିଶ୍ଚିତ ହେବ, କିନ୍ତୁ କ'ଣ ଜନ୍ମ ହେବ ସେଟା ନିଶ୍ଚିତ ନୁହେଁ। ସେଟା ଭଗବାନ କୋଉଠି କହିନାହାନ୍ତି। ଭଗବାନ କ'ଣ କହିଲେ ନା, କେବଳ କହିଲେ କ'ଣ ନା, ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟ ଗୁଣ କର୍ମ ବିଭାଗ। ଚାରିଟା ମନୁଷ୍ୟମାନଙ୍କ ପାଇଁ କହିଲେ, କିନ୍ତୁ ପଶୁ ପକ୍ଷୀଙ୍କ ପାଇଁ କହିଲେ, କାରଣ ପଶୁ ପକ୍ଷୀଙ୍କର ପାପ ନାହିଁ। ତେଣୁ ସେ ଯେହେତୁ ବହୁ ଅନେକ ପାପ କରିବା ଯୋଗୁଁ ପଶୁ ରୂପରେ ଜନ୍ମ ହେଇଛନ୍ତି, ତେଣୁ ତାଙ୍କର ପାପ ନାହିଁ। ସେ ଯାହା କଲେ ବି, ସିଂହ ଯଦି 100ଟା ମଣିଷ ଗୋଟେ ଥର ମାରିଦେବ, ତାର ଟିକେ ପାପ ନାହିଁ। ଏବଂ ସେ ପୁଣି କ'ଣ ଜନ୍ମ, ସେ ପୁଣି ସେ ସିଂହ ହେବ, ନହେଲେ ଶୃଗାଳ ହେବ, ନହେଲେ ଯାହା କିଛି ଜନ୍ମ। ତେଣୁ ତାଙ୍କର କିଛି ବିଚାର ହୁଏ। ବିଚାର କାହାର ହୁଏ? ଏକମାତ୍ର ମନୁଷ୍ୟମାନଙ୍କ। ମନୁଷ୍ୟମାନଙ୍କ ପାଇଁ ସବୁକିଛି କଟକଣା ମନୁଷ୍ୟ ପାଇଁ। କାହିଁକି? ତା ପଛରେ କିଛି କାରଣ ଥିବ ନିଶ୍ଚିତ। କାହିଁକି ନା ଯେହେତୁ 84 ଲକ୍ଷ ପ୍ରକାର ଜୀବଜନ୍ତୁ ଭିତରେ ମନୁଷ୍ୟ ହେଲେ ଶ୍ରେଷ୍ଠ। କାହିଁକି ଶ୍ରେଷ୍ଠ କଲେ ନା, ମନୁଷ୍ୟର ବିଚାର ଶକ୍ତି ସମସ୍ତଙ୍କ ଠାରୁ ଅଧିକ ନୁହେଁ କି? ବିଚାର ଶକ୍ତି ମନୁଷ୍ୟଙ୍କ ଠାରୁ ଆଉ କାହିଁକି ଅଧିକା ନୁହେଁ? ଯଦି ବିଚାର ଶକ୍ତି ନାହିଁ ଯାହା ପାଖର, ସେ ମନୁଷ୍ୟ ଯୋଗ୍ୟ ନୁହେଁ। ସେ କ'ଣ? ପଶୁ। ତ ପଶୁଙ୍କ ପାଇଁ ସେ ଯୋଗ୍ୟ। ତେଣୁ ମନୁଷ୍ୟ ଜନ୍ମ ପାଇଯାଇଛି, ତା ପୂର୍ବ ଜନ୍ମ ସୁକୃତି ଥିଲା, ଏ ଜନ୍ମ ପାଇଯାଇଛି, ତ ତାକୁ ଜନ୍ମ ତ ମିଳିଯାଇଛି, ଶେଷ ପର୍ଯ୍ୟନ୍ତ ସେ ରହିବ ନା। ତ ଯାହା କରୁଛି କରିଯାଉ, ୟା ପରେ ପୁଣି ବିଚାର ହେବ। ବିଚାର ହେଲା ପରେ ତାକୁ।